ଆଉ ପୁରୀ ନନା କିଏ କଣ କରୁଛ?
ସନ୍ତୋଷର କଣ ହଉଛି କିରେ ଆଜି?
ଏ
ନନା ଘାଣ୍ଟିଲେ ଆଉ।
ମାଂସ।
ଅଧା ଅଧା କର। ନେଇଯାଉନ ସେ ପ୍ଲେଟଟା, ତା ଉପରେ ଢାଙ୍କୁଣୀଟା।
କହୁଛି ନା ଏଇଟା ହବ ନା।
ନା, ଏତେ ହବନି, ଉଚ୍ଚା ଦରକାର। କୋଉଠି କୋଉଠି ନହେଲେ
ଦୂରେଇ।
କୋଉଠି କରିଥିଲେ କହିଲ? ସେଠି ଆଜ୍ଞା ହଗିଛନ୍ତି ସେ ଛୁଆ।
ତା ଚାଉଳଟା ଢାଳ।
ହଁ, ହେଇଯିବ।
ସେ ଡିଶଟା ଧୋଇକି ଚୁଙ୍ଗୁଟା ଜ୍ୟୋତି ମଶ୍ରାଣୀ ଓସି ଦେବୀ।
ये तो सब गुंडा लोग रे, भाग रे।
ଚିଙ୍ଗୁଡ଼ି ବର୍ତ୍ତମାନ ଧୁଆ ଧୁଆ ରେଡ଼ି ହେଇଯାଇଛି। ତାକୁ ମାରିନେଟ୍ କରିବା। ସନ୍ତୋଷ ଭାଇ, ତମେ ଲୁଣ ପକାଅ। ହଳଦୀ ଗୁଣ୍ଡ ଟିକେ ଦିଅ। ହଁ, ତାପରେ ଲେମ୍ବୁ ଟିକେ କାଟିଦେଲେ ଟିକେ ମ୍ୟାରିନେଟ୍ଟା ଭଲ ହେବ।
ଲେମ୍ବୁଟା ଆମର ଦିଆହଉଛି କଣ ପାଇଁ କହିଲେ? ଟିକେ ଆଇଁଷିଆ ଅଂଶଟା ଧୀରେ ଧୀରେ କଟିଯିବ।
ହଁ, ସେଇଥିପାଇଁ।
ଲେମ୍ବୁଟା ମ୍ୟାରିନେଟ୍ ପାଇଁ ଭଲ।
ବଢ଼ିଆ।
ସ୍ୱାଦିଷ୍ଟ ଅଛି ଲେମ୍ବୁ।
अरे तू जा रे।
ଏ ଛେଚା ରସୁଣ, ଛେଚା ରସୁଣ, ଛେଚା ରସୁଣ, ଛେଚା ରସୁଣ।
ଦେହ ପାଇଁ ସ୍ୱାସ୍ଥ୍ୟକର, ଦେହ ପାଇଁ ସ୍ୱାସ୍ଥ୍ୟକର।
ତାକୁ ଆଳୁ 1.5 କିଲୋ କହିଥିଲି, 1.5 କିଲୋ ଦେଇଛି। 1.5 କିଲୋ ଆଳୁ କେତେ ଚିକେନ ପଡ଼ିବ ଆହୁରି। ଏ ମିନା, ଏ ରସୁଣ ଛଡଉଛ, ରାତି ପାଇଯିବ ବୋଉକୁ ନିଦ। ଏ ମିନା।
इस सज्जन को क्या तकलीफ है भाई?
କେତେବେଳେ ରୋଷେଇ ସନ୍ତୋଷ ଭାଇ କରିବ, ଆମେ ଖାଇବା।
ଠିକ ଅଛି, ଦେଖ ସେ ଲାଗିଛନ୍ତି ନା ଆଉ।
ପୁତୁରା ମୋର ଘାଣ୍ଟି ଦେ, ବ୍ୟସ୍ତ ନାହିଁ ତାଙ୍କ ହାତ।
ବାବା ସନ୍ତୋଷ।
ପୁରା 2000 2500 ଲୋକଙ୍କର କରୁଛନ୍ତି ଆଉ 10 12
ଶୁଣ, ଚିକେନ କଷା, ତାପରେ ଚିଙ୍ଗୁଡ଼ି ମଲେଇ
କଲେ ସନ୍ତୋଷ ବାବୁ।
ଏକ ମାରି ଚାଲ।
ପାଣି ଆସିକି ଫୁଟିଲାଣି, ତମେ ଚାଉଳ ପକା ବସିଛ। ପାଣି ଫୁଟିଲାଣି, ପକା ଚାଉଳ। ହାତ ମାରିଦିଅ ବସିଛ। ହଁ।
ଆଉ ତେଲଟା ତ ଗରମ ହେଲାଣି, ଚିଙ୍ଗୁଡ଼ି ମାରିଲାଣି, ପକାଅ, ଭାଜିବା।
ପକେଇଦବା।
ହଁ, ଭାଜ।
ଚୁଙ୍ଗୁଡ଼ିଟା ଆମର କଣ କହିଲ, ଚୁଙ୍ଗୁଡ଼ିଟା ଆମର ବେଶୀ ଲାଲ ଭଲ ଲାଗିବନି।
ଅରୁଆ ଭାତ ହେଇ ଚଟଉଛି।
ବଣ୍ଡା ଦେଲା।
ହଁ, ହଉ, ଅଣ୍ଡା ହଉ ତ। ବାହାରେ ସକାଳ ପାନ ଫାନ ନାହିଁ।
ଛେଚା ରସୁଣ।
ଛେଚା ରସୁଣକୁ ଧଣିଆ ଖାଲି କଲେ କ'ଣ ହବ?
ଫ୍ରାଏ କରିଦେମି ତାକୁ।
ପିଆଜଟା ଟିକେ ସାଇଜ କରି କାଟ।
ଆମର ଆସୁଛି ଯୋଉ ଟମାଟର, ସାଲଡ ପାଇଁ 2ଟା ରଖ।
ସାଲାଡ଼ ପାଇଁ ଦୁଇଟା ରହିଲା।
ଚିକେନ ପାଇଁ ଗୋଟେ।
ଚିକେନ ପାଇଁ ଗୋଟେ।
ଆଉ ଆମର ଯୋଉ ଚୁଙ୍ଗୁଡ଼ି ମଲେଇ ପାଇଁ 2ଟା, କାହିଁକି ନା ଚୁଙ୍ଗୁଡ଼ି ମଲେଇରେ ଯଦି ଟମାଟର ପଡିବ।
ଚୁଙ୍ଗୁଡ଼ି ମଲେଇଟା ବଏଲ ହବ ନା ଗୋଟା?
ନା, ଟୋଟାଲ ପେସ୍ତା ହବ, ପ୍ଲେନ୍।
ବର୍ତ୍ତମାନ ଆମର ପ୍ରୋନ୍ ଭଜା ସରିଯାଇଛି। ବର୍ତ୍ତମାନ ଆମର ମସଲା କଷା ହବ, ଚିଙ୍ଗୁଡ଼ି ମଲେଇ ହବ।
ହଁ, ଦେଇଦେବ ତ। ହଁ, ହେଲାଣି।
ହେଲା।
ତାର କରେ ତଳେ ଗୋଟେ ତୁ ପାଣି।
ତଳେ ଗୋଟେ କଲର୍ ହେବା ପାଇଁ ଆମର ସ୍ୱାଦ ଅନୁସାରେ ଟିକେ ଚିନି ଦେବା, କାହିଁକିନା କଲର୍ଟା ହେବ। ତେଲ ଫୁଟି ଆସିଲାଣି। ବର୍ତ୍ତମାନ ଆମ ତେଜପତ୍ର ପଡ଼ିବ। ତାପରେ ଆମର କାଠି ମସଲା ପଡ଼ିବ, ଏଲାଚି, ଗୁଜୁରାତି, ଲବଙ୍ଗ।
ହଁ, ସେ ଗୋଟା ମସଲା
ଗୋଟା ମସଲା ପଡ଼ିଲେ ତା ସ୍ୱାଦଟା ଆସିବ। କଟା ପିଆଜ ପଡ଼ିବ।
ହଁ, ତାହେଲେ କଞ୍ଚା ଲଙ୍କା ପକେଇଦେବା।
ଭାତ ହେଇ ଆସିଲାଣି, ଆଉ 5 ମିନିଟ୍, ଆଉ 5 ମିନିଟ୍ ବସିବ। 5 ମିନିଟ୍ ବସିଲେ ହେଇଯିବ।
ହଁ, ପିଆଜ ଟିକେ ମ୍ୟାରିନେଟ୍ ହେଇଗଲାଣି, ରସୁଣ ପକେଇଦେବା।
ଯୋଉ ଛେଚା ହେଇଥିବା ରସୁଣ, ଅଦା ପେଷ୍ଟ ଦିଆହବ।
ମୁଁ 500 ଟଙ୍କା ପଠେଇ ଦେଉଛି ତମ ଫୋନ୍ ପରେ, ହେଲା।
ଅଦା ଦିଆହେଲା। ତାପରେ ଆମର ଛେଚା ହେଇଥିବା ପିଆଜ।
अबे जल्दी बोल, कल सुबह पनवेल निकलना है।
ଜିରା, ଡାଲଚିନି ଗୁଣ୍ଡ।
ବର୍ତ୍ତମାନ କାଜୁ ପଡ଼ିବ। କାଜୁ, ଗୋଟା କାଜୁ, ପୁରା ଟେଷ୍ଟ ଆଉ ଭଲ ଆଗରେ ହେବ। କଞ୍ଚା କାଜୁ, କାଜୁଟା ଭାଜିଲେ ଭଲ ଲାଗିବ, କଞ୍ଚା ପକେଇଲେ ତା ଟେଷ୍ଟଟା ଅଲଗା ହେବ। ଟମାଟର ପେଷ୍ଟ ପଡ଼ିବ। ଟମାଟର ପେଷ୍ଟ ହେଇଥିବ, ତ ପେଷ୍ଟଟା ପଡ଼ିଲେ ଆହୁରି ଟେଷ୍ଟ ହେବ।
ଗ୍ରେଭିଟା ବୋଧେ ହେଇଗଲାଣି।
ଆଜ୍ଞା।
ଆଉ ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି ମଲେଇ ଯେଉଁଟା ହବ, ବର୍ତ୍ତମାନ ଦହିଟା ନିହାତି ଆବଶ୍ୟକ।
ଆଜ୍ଞା। ନିହାତି, ନିହାତି।
ଦହିଟା ପକେଇବା।
ହାଫ୍ ପକେଇବ, ହାଫ୍ ପକେଇବ। ହେଇଥିବା ଆଳୁ ବର୍ତ୍ତମାନ ଭଜା ହବ। ତେଲ ଦିଅ ଟୁନାକୁ, ଢାଳ ସବୁ। ମସଲା ଆମର ହେଇ ଆସିଲାଣି, ବର୍ତ୍ତମାନ ଚୁଙ୍ଗୁଡ଼ି ପକା।
ହଁ, ଚିଙ୍ଗୁଡ଼ି ପକେଇଦେବା। ଗ୍ରେଭିଟା ପୁରା ଲାଲ କଲର୍ ହେଇଗଲାଣି।
ଚିକେନ୍ ମ୍ୟାରିନେଟ୍ ପାଇଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଦେଲେ। ତାପରେ ଆମେ ଦେବା ହଳଦୀ ପାଉଡ଼ର। ତାପରେ ଆମେ ଦେବା କାଶ୍ମୀର ଚିଲି। ତାପରେ ଆମେ ଦେବା ଜିରା ପାଉଡ଼ର। ଜିରା ପାଉଡ଼ର ପରେ ଆମର ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଏବଂ ଆମର ମିଟ୍ ମସଲା। ମିଟ୍ ମସଲା ଦେଲେ ଟିକେ ସ୍ୱାଦ ଅନୁସାରେ ଭଲ ଲାଗିବ। ମିଟ୍ ମସଲା ଭିତରେ ପଡ଼େ। ତାପରେ ଆମେ କଞ୍ଚା ଲଙ୍କା ତା ଦେହରେ କିଛି ପେଷ୍ଟ କରିବା। ତାପରେ ବର୍ତ୍ତମାନ ତାକୁ ଫେଣ୍ଟିବା। ଫେଣ୍ଟି ସାରିକି ଆମେ 10 ମିନିଟ୍ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇକି ରଖିବା।
ଆମର ଭଜା ହେଇଯାଇଛି।
ବ୍ରାଉନ୍ କଲର୍।
ଭଜା ହେଇଗଲା ପରେ ଲାଲ କଲର୍ ଆସୁଛି।
ଯାଇଥିବା ଆଳୁ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମଲେଇରେ ପଡ଼ିଲି।
ଓମ୍ ପିଆଜ ରସୁଣ।
अकेले अकेले मजे नहीं लेने दूंगा, मुझे भी चाहिए।
ଆମର ରେଡ଼ି ହେଇଗଲା। ତା ଦେହରେ ଆମେ ଜିରା ଗୁଣ୍ଡ ଟିକେ ପକାଇଦେବା ଆଉ ଧନିଆ ପତ୍ର ବି ତାପରେ ଟିକେ ପକାଇଦେବା। ମଲେଇ ଟିକେ ଦେଇଦେବା ଚୁଙ୍ଗୁଡ଼ି ଗ୍ରେଭିରେ।
ଚିଙ୍ଗୁଡ଼ି ମଲାଇ।
ବାସ୍ନା ତ ବଢିଆ ହଉଛି।
ଥରେ ଖାଇଲେ ନା ପାଟିରୁ ଲାଳ ବୋହିବ।
ଆଚ୍ଛା, ଦେଖିବା।
ଲାଲି ଗଲେ ହଲେଇ ହଲେଇ ପୁରୀ ନନା କରିଛନ୍ତି।
ପୁରୀ ନନା କଣ ଟେଷ୍ଟି ହବ ତ?
ବଢିଆ।
ଛେଚା ରସୁଣରେ ତିଆରି।
मैं तो कुछ और ही समझ रहा था।
ବର୍ତ୍ତମାନ ଆମର ଚିକେନ ପଡ଼ିବ, ଦେଶୀ ଚିକେନ ପକାନ୍ତୁ, ଚିକେନ ପକାନ୍ତୁ। ଚିକେନ ମ୍ୟାରିନେଟ୍ ହେଇକି ଥିଲା।
ଚିକେନ ଘାଣ୍ଟ।
ନୂଆ ଆଇଟମ୍।
ନନା ଆଜି ଚିକେନ ଘାଣ୍ଟ କରୁଛନ୍ତି।
ନନା ଆଜି ଘାଣ୍ଟି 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 ଦେଲା ରେ ଚିକେନ ମସଲା। ପାଣି ଧରିବ ନା?
ଛେଚା ରସୁଣ ପକେଇ
ଘାଣ୍ଟି ଘାଣ୍ଟି ଦେଲା ରେ ଚିକେନ ମସଲା। ଏ ଘାଣ୍ଟି ଘାଣ୍ଟି ମୋର ଜୀବନ ଗଲା, ଘାଣ୍ଟିଆ କୁଆଡ଼େ ଗଲା ରେ।
ରାଧା ନାଚିବ ରେ, ରାଧା ନାଚିବ।
ରାମକୃଷ୍ଣ କୁଆଡ଼େ ଗଲେ ରେ?
कैसे कैसे लोग रहते हैं यार यहाँ पर।
ଚିକେନ ଘାଣ୍ଟ, ଚିକେନ ଘାଣ୍ଟ ଦେଖନ୍ତୁ ଆଜ୍ଞା। ଚିକେନ ହେଇଗଲା।
ପେଟରେ ମୂଷା ଦୌଡ଼ିଲା।
ଚାଲ ଚାଲ ଚାଲ, ଏତେ ବିକଳ, ଏତେ ବିକଳ ଖାଇବାକୁ।
ଡାଲେମା, ଡାଲେମା।
ବସ।
ଦିଅ ଦିଅ।
ବସ, ବସ।
କୋଉ ଗୁଣ୍ଡ?
କାହାକୁ ଦେମି, କାହାକୁ ଦେମି, କାହାକୁ ଦେମି ଆଗେ, କାହାକୁ ଦେମି? ତମେ ଏତେ ବିକଳ ଚିକେନ ଖାଇବାକୁ?
କଣ କରିବା?
ଲାଇନ ହେଇକି ବସ, ବସ, ବସ।
ଉପାସରେ ଚିକେନ ଦିଅ।
ପେଟରେ ଆସ, ଆସ, ଆସ।
ବାବାରେ।
तुम्हें शर्म है कुछ? कुछ शर्म हया है?
ସେ ବାଜେ ଦିଟା, ଆଉ ଗୋଟେ କରିଥିଲେ, କଣ କଲେ?
ଓ ଏଇଠି ଥୁଆ ହେଇଛି।
Rice, rice.
ସନ୍ତୋଷ ଭାଇ।
ହଁ।
ଯାହା ରୋଷେଇଟା କରିଛ ଚିଙ୍ଗୁଡ଼ି ମଲେଇ, କି ଟେଷ୍ଟ ହୁଏ।
ଢେଙ୍କାନାଳରୁ ଆସିଛି ନା ମିସ୍ତ୍ରୀ।
ବଢିଆ ହେଇଛି।
ହଁ, ପୁରୀ ପୁରୀ କରିଥିଲେ ଏখাନେ ଢେଙ୍କାନାଳ ହେଇଗଲା।
ଭାରି ଟେଷ୍ଟ।
ଚେଞ୍ଜ ହେଇଗଲା।
ଆଉ କଣ ଭଲ
ଆହା, ନାଲି ଚୁଙ୍ଗୁଡ଼ି।
ବଢିଆ ହେଇଛି।
ନା ହେଲେ କଣ ହବ?
ଆହା, ନାଲି ଚିଙ୍ଗୁଡ଼ି।
ଚିକେନ କଷାଟା ଦେଖ, ଚିକେନ କଷାଟା।
ଚିକେନ ଟିକେ ଦେଖିଦିଅ।
ଏ ଚିକେନ ତ ନୁହଁ, ବଟ ଫଳ।
ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ଆହା, କି ଟେଷ୍ଟ।
ଦର୍ଶକ ବନ୍ଧୁ, ଆମ ଚୁଙ୍ଗୁଡ଼ି ମଲେଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍ କରନ୍ତୁ।
ହେ ଅନାନି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।
ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଛେଚା ରସୁଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ପୁଣି ଦେଖା ହେବ ଆର ଭିଡ଼ିଓରେ।